ଆସ ଆସ।
ନା ନା, ବସିବି।
ଓହୋ।
ଯାଉ, ବହୁତ ଦିନ ପରେ ଆସିଲେ। ବସନ୍ତୁ ସାର୍, ବସନ୍ତୁ।
ହଉ ହଉ ହଉ, ବସ।
ଏଠି ପାଣି ପଡ଼ିଯାଇଛି ସାର୍। ଭଲ ଅଛନ୍ତି ସାର୍?
ହଁ, ଠିକ ଅଛି।
ହଁ। ଆଉ ସାର୍, ଖିଆପିଆ କରିକି ଆସିଛନ୍ତି ସାର୍?
ହଁ, ଆଉ ଆଜି ତ ବାର ସାଧା ବାର, ଆଉ ସାଧା ବାର ଖିଆ ପିଆ। ହଁ।
ଓହୋ, ହଉ ସାର୍, ଯାହା ହଉ ଆପଣ କଥା ରଖି ସାର୍ ଆସିଲେ। ଗୋଟେ ଗୀତ ଆଜି ସୌଭାଗ୍ୟ ଆପଣଙ୍କ ସାଙ୍ଗରେ କରିବା ଟିକେ। ଆଉ ନଟିଆ ଆପଣଙ୍କ ସାଙ୍ଗରେ ଅଛି ଡୁଏଟ୍ ପାର୍ଟରେ।
ହଉ। ଇଏ ବାଳୁଙ୍ଗା ଠିକ କରିବ।
ନାଇଁ, ମୋର ବି ସୌଭାଗ୍ୟ ଯେ ମୁଁ ସାରଙ୍କ ସାଙ୍ଗରେ ମାନେ ଦିପଦ କଥା ସେୟାର କରିବା ପାଇଁ ଏ ଗୀତରେ ସୁଯୋଗ ମିଳିଛି।
ଜମିକି ଜମିକି ଯିବ, ବ୍ୟସ୍ତ
ନାଇଁ, ସେଦିନ ମୁଁ ଫାର୍ଷ୍ଟ ଟାଇମ୍ ସାର୍ଙ୍କ କଥା ହେଲି, ସୌଭାଗ୍ୟ, ବିଶ୍ୱାସ କରିବନି, ମୁଁ ସାର୍ଙ୍କ ସାର୍ କଥା ହଉଛି, ଏପଟେ ମୋ ଆଖିରୁ ଲୁହ ବହୁଛି। ମାନେ ଯାହାକୁ ଦେଖି ଦେଖି ଆମେ ବଡ଼ ହେଇଛୁ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ମେରୁଦଣ୍ଡ ସାର୍। ମାନେ କମେଡି କହିଲେ ସେତେବେଳେ କେବଳ ଜୟୀରାମ ସାମଲକୁ ହିଁ ବୁଝାଉଥିଲା ଜୟ। ଆମେ ସାନ ବେଳୁ ଦେଖୁଛୁ, ତମେ ତ ଜନ୍ମ ବି ହେଇନଥିବ ବୋଧେ ସେତେବେଳେ। ସେତେବେଳେ ଦେଖୁଛୁ। କିନ୍ତୁ ସେଦିନ ସାର୍ଙ୍କ ସହିତ କଥା ହେଲି ଯେ ସାର୍, ଗୋଟେ ଗୀତ କରିଛି ଆପଣଙ୍କ ପାଇଁ, ଆଉ ଗାଇବେ ଟିକେ? ନିଶ୍ଚୟ ଗାଇବି। ମୁଁ କହିଲି, ସାର୍, ମୋର ଭାଗ୍ୟ, ମୁଁ କଥା ହେଉଛି କାହିଁକି, ମୋ ଭାଗ୍ୟ, ମୁଁ ସାର୍ ଆପଣଙ୍କ ସାଙ୍ଗରେ ଦେଖିବାକୁ ଆଉ ଭେଟିବାକୁ ସୁଯୋଗ ପାଇବି, ପାଖରେ ବସିକି ଗୀତ କରିବା। ଦେଖିଲି ନାହିଁ, ସାର୍ଙ୍କର ସେ ସ୍ୱଭାବ ଆଜି ବି ଅଛି, ସମସ୍ତଙ୍କ ସାଙ୍ଗରେ ମିଶିବାର ସ୍ୱଭାବ।
ଆର୍ଟିଷ୍ଟର ଜୋଶଟା ହେଉଛି ବଡ଼ ଜିନିଷ।
ସାର୍।
ଜୋଶ ଥିଲେ ସବୁ ଜିନିଷ ଭଲ ହବ। ଆଉ ତାପରେ ତମେ ଲକ୍ଷ୍ୟ ରଖିବା ଦରକାର, ହଉନି କାହିଁକି ହଉନି, ଚେଷ୍ଟା କରିବା ଦରକାର। ଚେଷ୍ଟା ନ କଲେ କିଛି ହବନି।
ସେୟା ସାର୍, ଆପଣଙ୍କୁ ଦେଖି ଦେଖି ତ ବହୁତ ଜଣ କମେଡି ଶିଖିଲେ।
ନହେଲେ ମୁଁ କ'ଣ ଗୀତ ଗାଇବା ଲୋକ ନା ମୋ ସ୍ୱର ଅଛି ନା କ'ଣ ଅଛି ଆମର? ଇଏ ମାନେ ମେଣ୍ଢା ଗଳା, ଆଥିର ଗୀତ କ'ଣ? ଯାହା ହଉ ଗାଇଛି ଆଗରୁ ବୋଲିକିରି ଟିକେ ଗତରେ ଅଛି, ତମେ ଖାଲି କେଞ୍ଚି ଦେଲେ ମୋର ବାହାରିବ।
ନା ନା, ମୁଁ ଆଜି ସେ ସୌଭାଗ୍ୟ ପାଇ ସାର୍ ଆପଣଙ୍କୁ ଟଚ୍ କରିବାକୁ ଏମିତି ତ ନିଶ୍ଚୟ ସାର୍।
ତମ ହାତ ନ ବାଜିଲେ ମୋର ବାହାରିବନି। ସବୁ ଅଛି।
ଆଜ୍ଞା।
ଖାଲି ଚାବି ମୋଡ଼ିଦେବା କଥା।
ନାଇଁ ସାର୍, ନିଶ୍ଚିତ ସେ ଆଶୀର୍ବାଦ ଥାଉ ସାର୍, ନିଶ୍ଚିତ ଆଗକୁ ଆହୁରି ଗୁଡ଼ାଏ କାମ କରିବାର ଅଛି। ଆଉ ସାର୍, ଆପଣଙ୍କୁ ଦେଖି ଦେଖି ସାର୍ ଆମେ କମେଡି ଶିଖିଛୁ।
ହଉ ହଉ।
ନା କଣ, ସତ କଥା ନା ନାଇଁ?
ମୁଁ ବି ମୋ ଛୋଟବେଳେ ଦେଖିଛି ତାଙ୍କ ସାରଙ୍କର ଡାଇଲଗ ଥିଲା, ମୁଁ ସେଇଟା କହିବି ଯଦି ଭଲ ଲାଗିବ।
କହୁନ, କୁହ।
ପଡ଼ିଥିଲା ହଉଛି ସୁଭଦ୍ରା ଫିଲ୍ମର।
ଟଙ୍କାକୁ ନ କରିବା ନା, ଟଙ୍କା ହିଁ ଲକ୍ଷ୍ମୀଙ୍କ ସମାନ।
ଟଙ୍କାକୁ ନ କରିବ ଆନ, ଟଙ୍କାଟି ଲକ୍ଷ୍ମୀର ସମାନ। ହରି ବୋଲ।
ସେ ହସଟା ବି ଆପଣଙ୍କର ଥିଲା ଲାଷ୍ଟ। ସାର୍ଙ୍କର ସବୁଠୁ ବଢିଆ ଜିନିଷ ଲାଗେ ଯୋଉ ହସ ସାଙ୍ଗରେ ଯୋଉ ଆଇବ୍ରୋ ଦିଟା ଉପରକୁ ଉଠେ, ସେଇଟା ବଢିଆ ଲାଗେ। ହଉ ସାର୍, ଏମିତି ଥାଆନ୍ତୁ, ଆପଣଙ୍କର ଆଶୀର୍ବାଦ ଆମ ଉପରେ ଥାଉ। ଛୋଟିଆ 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 ଭିଡ଼ିଓ କରିକି ସାର୍ ଛାଡୁଛୁ କେତେବେଳେ କେତେବେଳେ, ଆଉ ମଝିରେ ମଝିରେ ଏମିତି ଗୀତ କରୁଛୁ, ଆପଣଙ୍କୁ ସାର୍ ମନେ ପକେଇବୁ।
ହଁ, ନିହାତି ଆସିବି, ବ୍ୟସ୍ତ ହେବାର କିଛି ନାହିଁ।
ସାର୍ ସାର୍।